ନମସ୍କାର ଫ୍ରେଣ୍ଡସ୍, ମୁଁ ସୁରଜ କୁମାର ସ୍ୱାଗତ ଜଣାଉଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସକ୍ସେସ୍ ଓଡ଼ିଶାକୁ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଟପିକ୍ ହେଲା ସଫଳ ବ୍ୟକ୍ତି ବନାମ ବିଫଳ ବ୍ୟକ୍ତି, ତାର ତୃତୀୟ ଭାଗ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ସଫଳ ବ୍ୟକ୍ତି ସମ୍ଭାବନା ଗୁଡ଼ିକୁ ଆପଣେଇଥାଏ, ବିଫଳ ବ୍ୟକ୍ତି ମାତ୍ର ସମସ୍ୟା ହିଁ ଦେଖିଥାଏ। ସଫଳ ବ୍ୟକ୍ତି ଜିତିବାରେ ବା ସଫଳତା ହାସଲ କରିବାରେ ବିଶ୍ୱାସ କରେ। ସେ ଜିତିବାକୁ ହେଲେ ଅନ୍ୟ କାହାକୁ ହିଁ ହରାଇବାକୁ ପଡ଼ିବ, ବିଫଳ ବ୍ୟକ୍ତି ଏଇ କଥାକୁ ବିଶ୍ୱାସ କରେ। ସଫଳ ବ୍ୟକ୍ତି ଭବିଷ୍ୟତକୁ ଦୃଷ୍ଟି ଦେଇଥାଏ, ବିଫଳ ବ୍ୟକ୍ତି ଅତୀତକୁ ଜାବୁଡ଼ି ଧରିଥାଏ। ସଫଳ ବ୍ୟକ୍ତି ସବୁବେଳେ ଭାବିଚିନ୍ତି କଥା କହିଥାଏ। ବିଫଳ ବ୍ୟକ୍ତିର ପାଟିରେ ବାଡ଼ ବୁତା ନଥାଏ, ସେ କହିସାରିଲା ପରେ ଚିନ୍ତା କରିଥାଏ। ସଫଳ ବ୍ୟକ୍ତି ନମ୍ରତା ସହକାରେ ନିଜର ମତାମତ ପ୍ରକାଶ କରିଥାଏ। ବିଫଳ ବ୍ୟକ୍ତି ରୁକ୍ଷ ଭାଷାରେ ନିଜର ଦୁର୍ବଳ ମତାମତ ପ୍ରଦାନ କରେ। ସଫଳ ବ୍ୟକ୍ତି ନିଜର ମୂଲ୍ୟବୋଧକୁ ଦୃଢ଼ ଭାବେ ଧାରଣ କରିଥାଏ, ନିଜର ଛୋଟମୋଟ ଘଟଣା ସହ ସାଲିସ କରେ। ବିଫଳ ବ୍ୟକ୍ତି ଛୋଟ ଘଟଣାକୁ ନିଠେଇ ଧରିଥାଏ ଏବଂ ମୂଲ୍ୟବୋଧ ସଙ୍ଗେ ସହଜରେ ସାଲିସ କରିନିଏ। ସଫଳ ବ୍ୟକ୍ତି ସହାନୁଭୂତି ସମ୍ପନ୍ନ ହୋଇଥାଏ। ତୁମେ ଯାହା ନିଜ ପ୍ରତି କରାଯାଉ ବୋଲି ଚାହଁ ନାହିଁ, ଅନ୍ୟମାନଙ୍କ ପରି ସେପରି ବ୍ୟବହାର କର ନାହିଁ, ଏଭଳି ନୀତିରେ ବିଶ୍ୱାସ ରଖିଥାଏ। ବିଫଳ ବ୍ୟକ୍ତି ତୁମ ପ୍ରତି ଅନ୍ୟମାନେ କିଛି କରିବା ଆଗରୁ ତୁମେ ସେମାନଙ୍କ ପ୍ରତି ତାହା ହିଁ କର, ବିଫଳ ବ୍ୟକ୍ତି ଏହି ବିଶ୍ୱାସ କରିବାରେ ଅନୁଗାମୀ ହୋଇଥାଏ। ସଫଳ ବ୍ୟକ୍ତି କାମ କରି ନିଜର ବ୍ୟକ୍ତି ସାମର୍ଥ୍ୟ ଦେଖାଏ। ବିଫଳ ବ୍ୟକ୍ତି କିଛି କାମ ହେଉ ବୋଲି ଅପେକ୍ଷା କରି ରହେ। ସଫଳ ବ୍ୟକ୍ତି ଯୋଜନା କରି ସଫଳତା ପାଇବାକୁ ପ୍ରସ୍ତୁତ ହୁଏ, ତା ପାଇଁ ତ ପ୍ରସ୍ତୁତି ହିଁ ମୁଖ୍ୟ କଥା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି ଏହି ଭିଡ଼ିଓରୁ ଆପଣ ନିଶ୍ଚୟ କିଛି ଶିଖିଥିବେ ଏବଂ ଏହି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲ୍ ସକ୍ସେସ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ, ଯଦ୍ୱାରା ମୁଁ ଯେତେ ସବୁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ମୋବାଇଲରେ ଆପଣ ନୋଟିଫିକେସନ୍ ପାଇଯିବେ। ଭିଡ଼ିଓ ଦେଖିଥିବା ଯୋଗୁଁ ହୃଦୟର ସହିତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ମନୋବଳ ବଢ଼ାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଲେଖିବାକୁ ଭୁଲିବେନି। ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ଆଉ ଏକ ଇନ୍ସପାୟାରିଂ ଭିଡ଼ିଓରେ। ସେତେବେଳେ ଯାଏଁ good bye, God bless you.